ଗିରଫ ହେବା ଭୟରେ ଫେରାର ମାରିଥିବା ଯାଜପୁରର ଚର୍ଚ୍ଚିତ ୟୁଟ୍ୟୁବର ଶେଷରେ ଆତ୍ମସମର୍ପଣ କଲେ। ବନ ବିଭାଗ ତରଫରୁ ୟୁଟ୍ୟୁବର ମୋନାଲିସାଙ୍କ ଶାଶୁଘରେ ରେଡ୍ କରାଯାଉଥିବା ବେଳେ ମୋନାଲିସା ଓ ତାଙ୍କ ସ୍ୱାମୀ ଫେରାର ମାରିଥିଲେ। କିନ୍ତୁ ବନ ବିଭାଗ ସହ ଅନେକ ଦିନ ଧରି ଚାଲିଥିବା ଛକା ପଞ୍ଝା ପରେ ଆଜି ସମର୍ପଣ କରିଛନ୍ତି ଦମ୍ପତି। ୟୁଟ୍ୟୁବର ମୋନାଲିସା କେତେବେଳେ ମାଙ୍କଡ଼କୁ ଖାଇବାକୁ ଦେଉଥିଲେ ତ ଆଉ କେତେବେଳେ ସାପ ଧରି ନଚାଉଥିଲେ, ପୁଣି ଘୋଡ଼ା ପିଠିରେ ବସି ବୁଲୁଥିଲେ, ଯାହାର ଭିଡିଓ ଓ ଫଟୋକୁ ଅନେକ ବାରଣ ସତ୍ତ୍ୱେ ନିଜ ୟୁଟ୍ୟୁବ ଓ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଆଉ ମାଲାମାଲ ମଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ମୋନାଲିସା ଆତ୍ମସମର୍ପଣ କରିବା ପରେ ଯାଜପୁର ରୋଡ ବନଖଣ୍ଡର ରେଞ୍ଜ ଅଫିସର ଜ୍ୟୋତିରଞ୍ଜନ ମହାପାତ୍ର କହିଛନ୍ତି, ଭଦ୍ର ଦମ୍ପତି ଆଇନକୁ ମାନି ଆତ୍ମସମର୍ପଣ କରିଛନ୍ତି। ଏହି ଘଟଣାରେ ଏସ୍ସିଏଫ୍ ତଦନ୍ତ କରୁଛି। ଏସ୍ସିଏଫ୍ ତଦନ୍ତ କରିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ 7ଟାରୁ ମୋନାଲିସା ଭଦ୍ର ଏବଂ ବଦ୍ରିନାରାୟଣ ଭଦ୍ର, ଯିଏକି ହଜବ୍ୟାଣ୍ଡ ୱାଇଫ୍ ଅଟନ୍ତି, ସେମାନଙ୍କ ଘରେ ଚଢ଼ଉ କରାଯାଇଥିଲା। ସେମାନଙ୍କ ଅଭିଯୋଗ ଏହିକି ସେମାନେ ବାରମ୍ବାର ତାଙ୍କ ଘରେ ମାଙ୍କଡ଼ ରଖୁଛନ୍ତି, ଯାହାକି ୱାଇଲ୍ଡ ଲାଇଫ୍ ଆକ୍ଟର 1972 ୱାଇଲ୍ଡ ଲାଇଫ୍ ଆକ୍ଟର section 9କୁ ପ୍ରୋହିବିଟେଡ଼ କରୁଛି। ତେଣୁ ତାଙ୍କୁ ଏବଂ ବାରମ୍ବାର ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। 1922 ମସିହାରେ ସେମାନେ ଏକ ଅଣ୍ଡରଟେକିଂ ଲେଖି ସେମାନେ ଅଫିସରେ ଆସିଥିଲେ ଯେ ଆଉ ଏମିତି କରିବୁ ନାହିଁ। ପୁନର୍ବାର 18/3/2024ରେ ମଧ୍ୟ ଅଣ୍ଡରଟେକିଂ ଲେଖିଥିଲେ, କିନ୍ତୁ ବାରମ୍ବାର ତାଙ୍କ ଘରେ ରଖୁଛନ୍ତି ଏବଂ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଏହାର ଦଣ୍ଡବିଧାନ 7 ବର୍ଷ ଜେଲ୍ ଦଣ୍ଡ ପ୍ରାବଧାନ ଅଛି। ତେଣୁକରି ତାଙ୍କୁ ଯେମିତି ହେଲେ ଏ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତାଙ୍କୁ ଦଣ୍ଡବିଧାନ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଖବର ଅନୁଯାୟୀ ମୋନାଲିସା ଜହଳ ଗାଁ ସ୍ଥିତ ଘରେ ମାଙ୍କଡ଼ ଓ ଘୋଡ଼ା ରଖିଥିଲେ। ସେମାନଙ୍କ ସହିତ ଫଟୋ ଉଠାଇ ପ୍ରତିଦିନ ସୋସିଆଲ ମିଡିଆରେ ପୋଷ୍ଟ କରି ଟଙ୍କା ରୋଜଗାର କରୁଥିଲେ, ଯାହା ଆଇନ ବିରୋଧରେ ଥିଲା। ତେବେ ପୂର୍ବରୁ ବେଆଇନ ଭାବେ ସାପ ଧରି ଜଣେ ବ୍ୟକ୍ତି ଗିରଫ ହେବା ପରେ ବନ ବିଭାଗର ନଜର ପଡ଼ିଥିଲା ୟୁଟ୍ୟୁବର ମୋନାଲିସାଙ୍କ ଉପରେ। ଆଉ ଯାହାର ଖବର ଶୁଣି ରାତାରାତି ଫେରାର ମାରିଥିଲେ ମୋନାଲିସା ଓ ତାଙ୍କ ସ୍ୱାମୀ। ପରେ ପିସିସିଏଫ୍ ଓ କଟକ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ବନଖଣ୍ଡ ରେଞ୍ଜ ଅଫିସଙ୍କ ନେତୃତ୍ୱରେ ଦୁଇଟି ଟିମ୍ ତାଙ୍କ ଘରେ ଚଢ଼ାଉ କରିଥିଲା। ହେଲେ ଚଢ଼ାଉ ସମ୍ପର୍କରେ ଖବର ପାଇ ମୋନାଲିସା ଓ ତାଙ୍କ ସ୍ୱାମୀ ଚମ୍ପଟ ମାରିଥିଲେ। ଏପରିକି ବନ ବିଭାଗ ମୋନାଲିସାଙ୍କ ଘରୁ ଗୋଟିଏ ମାଙ୍କଡ଼ ମଧ୍ୟ ଉଦ୍ଧାର କରିଥିଲା। ତେବେ ମୋନାଲିସା ଓ ତାଙ୍କ ସ୍ୱାମୀଙ୍କୁ ଧରିବା ପାଇଁ ବନ ବିଭାଗ ଦିନ ତମାମ ଚେଷ୍ଟା କରିଥିଲା। ହେଲେ ଦମ୍ପତିଙ୍କ ପତା ପାଇନଥିଲା ବନ ବିଭାଗ। ଶେଷରେ ଖାଲି ହାତରେ ଫେରିଥିଲା। ପରେ ସେମାନଙ୍କ ବିରୋଧରେ ବନ ବିଭାଗ ପକ୍ଷରୁ 275/24ରେ ଏକ ମାମଲା ରୁଜୁ କରାଯାଇଥିଲା। ଆଉ ଏବେ ଆତ୍ମସମର୍ପଣ କରିଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର। ରିପୋର୍ଟ, ପ୍ରତିଦିନ ଟିଭି।